ପୁଣି କାନ୍ଧରେ ବୁହାହେଲା ଶବ, ମାନବିକତା ଦେଖାଇଲା ଆନ୍ଧ୍ର ପୋଲିସ। ସ୍ତ୍ରୀର ମୃତଦେହ କାନ୍ଧରେ ବୋହି ଗ୍ରାମକୁ ଆସୁଥିବା ସ୍ୱାମୀଙ୍କୁ ଯୋଗାଇଦେଲା ଆମ୍ବୁଲାନ୍ସ। ପଡ଼ୋଶୀ ଆନ୍ଧ୍ର ରାଜ୍ୟର ଏକ ମେଡିକାଲରେ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସ୍ତ୍ରୀର ମୃତଦେହକୁ ଗ୍ରାମରେ ପହଞ୍ଚିବା ପାଇଁ ପାଖରେ ନଥିଲା ଅର୍ଥ। ଅନ୍ୟ ଉପାୟ ନ ପାଇ ମୃତ ସ୍ତ୍ରୀ ଶବକୁ କାନ୍ଧରେ ବୋହି ଚାଲି ଚାଲି ଆସୁଥିଲେ ଅସହାୟ ସ୍ୱାମୀ ଜଣକ। ଏହି ଦୃଶ୍ୟ ଉପସ୍ଥିତ ପୋଲିସକୁ ଶକ୍ତ ଆଘାତ ଦେଇଥିଲା। ସ୍ୱାମୀଠୁ ସମସ୍ତ ଘଟଣା ଜାଣିଥିଲା ଆନ୍ଧ୍ର ପୋଲିସ। ଏହାପରେ ସହଯୋଗର ହାତ ବଢ଼ାଇ ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଏକ ଗ୍ରାମର ଦମ୍ପତି ଆନ୍ଧ୍ର ରାଜ୍ୟର ବିଶାଖାପାଟଣା ଅଞ୍ଚଳରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ ବ୍ୟକ୍ତି ଜଣକ ସ୍ତ୍ରୀକୁ ବିଶାଖାପାଟଣାର ସାଗର ପୋଲାସା ମେଡିକାଲରେ ଚିକିତ୍ସା କରାଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସମୟରେ ସ୍ତ୍ରୀର ମୃତ୍ୟୁବରଣ କରିଥିଲେ। କିନ୍ତୁ ସ୍ତ୍ରୀର ମୃତଦେହକୁ ଗ୍ରାମରେ ପହଞ୍ଚାଇବା ପାଇଁ ପାଖରେ ଟଙ୍କା ନଥିଲା। ବିଶାଖାପାଟଣାରୁ 125 କିଲୋମିଟର ଦୂରତା ହେଉଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳ। ଗ୍ରାମକୁ ସ୍ତ୍ରୀର ମୃତଦେହ କାନ୍ଧରେ ବୋହି ଚାଲି ଚାଲି ବାହାରିଲେ। ବିଜୟନଗର ପାଖାପାଖି ପହଞ୍ଚିବା ପରେ ଉପସ୍ଥିତ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଘଟଣା ଜାଣିବାକୁ ପାଇଥିଲା। ବିଜୟନଗର ଗ୍ରାମାଞ୍ଚଳ ପୋଲିସ ସବ୍ ଇନ୍ସପେକ୍ଟର କିରଣ କୁମାର ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ମୃତ ସ୍ତ୍ରୀ ଏବଂ ସ୍ୱାମୀକୁ ନିଜ ଗ୍ରାମକୁ ପଠାଇବାରେ ବନ୍ଦୋବସ୍ତ କରିଥିଲା। ଉକ୍ତ ଘଟଣାକୁ ନେଇ ଅଞ୍ଚଳରେ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଧ୍ର ପୋଲିସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।